ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, SBI କୃଷକମାନଙ୍କ ପାଇଁ ଆଣିଛି ବହୁତ ବଢ଼ିଆ ବଢ଼ିଆ ସ୍କିମ୍, ଯାହାକି ଆପଣ ଜାଣିପାରିନଥିବେ। ଆପଣଙ୍କୁ ବହୁତ କମ୍ ଇଣ୍ଟରେଷ୍ଟରେ ଆପଣ ଟ୍ରାକ୍ଟର ପାଇପାରିବେ, ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଆପଣ ଟଙ୍କା ପାଇପାରିବେ, ଯେଉଁଟାକି ଆପଣଙ୍କ ଚାଷ କାମରେ ଆପଣ ୟୁଜ୍ କରିପାରିବେ। ତ ଯଦି ଆପଣ ଜାଣିନାହାନ୍ତି, ଭିଡ଼ିଓ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ SBIର କୃଷକମାନଙ୍କ ପାଇଁ କ'ଣ କ'ଣ ସେ ଫାଇଦା ସବୁ ସ୍କିମ୍ ଆଣିଛି, ଯେଉଁଟାକି ଆପଣମାନେ ନିହାତି ଜାଣିବା ଦରକାର। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣ ଯଦି sbi.co.inକୁ ଯିବେ, ତ ସେଠି ଆପଣଙ୍କର ଗୋଟେ ଏଗ୍ରିକଲଚରର ଗୋଟେ ଆପଣଙ୍କୁ ଲିଙ୍କ୍ ପାଇଯିବେ, ଏଗ୍ରିକଲଚର ବ୍ୟାଙ୍କିଂ, ଯେଉଁଥିରେ କି ଆପଣଙ୍କୁ ବହୁତ ସାରା ଫାର୍ମାରମାନଙ୍କ ପାଇଁ ବହୁତ ସ୍କିମ୍ ଅଛି, ଯାହାକୁ ଆପଣ ନିଶ୍ଚିନ୍ତ ଜାଣି ରଖିବା ଦରକାର। ଯେଉଁଟାକି ଆପଣଙ୍କ ଦେଖନ୍ତୁ, ମୁଁ SBIର ପୋର୍ଟାଲରେ ଆସିଯାଇଛି, ଯେଉଁଥିରେ କି ଆପଣଙ୍କର ଏଗ୍ରିକଲଚର ରୁରାଲର ଆପଣଙ୍କର କ'ଣ କ'ଣ ବ୍ୟାଙ୍କିଂ ସର୍ଭିସ୍ ଅଛି, ଆପଣଙ୍କୁ ମୁଁ ପୁରା କହିବି। ଫାର୍ଷ୍ଟ ହେଲା କିଷାନ କ୍ରେଡ଼ିଟ୍ କାର୍ଡ଼ ସ୍କିମ୍, ଯେଉଁଟାକି ଆପଣ ପ୍ରାୟତଃ ଜାଣିଥିବେ, କିନ୍ତୁ ବହୁତ କମ୍ ଲୋକ ଜାଣିଥିବେ। ତ ମୁଁ ଗୋଟେ ଜୁମ୍ କରିଦେଉଛି। ଆପଣଙ୍କ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଆପଣଙ୍କୁ ବହୁତ ବେନିଫିଟ୍ସ ମିଳିବ। ଫିଚର୍ ଆଣ୍ଡ ବେନିଫିଟ୍ସ ମୁଁ ଆପଣଙ୍କୁ କହି ରଖୁଛି। ଗୋଟେ ଆପଣଙ୍କୁ ଫ୍ରି ATM card ମିଳିବ, ଯେଉଁଟାକି କିଷାନ ବ୍ୟାଙ୍କ କିଷାନ କାର୍ଡ଼ ଭଳି ଯେଉଁଟା କୁହାହେଇଛି, ଯେଉଁଟାକି ଅଲ୍ KCC ବ୍ରାଞ୍ଚେସମାନଙ୍କୁ ମିଳିବ। ଆଉ ଯେଉଁଥିରେ କି ଆପଣ ଲୋନ୍ ଉଠାଇ ପାରିବେ ଅପ୍ ଟୁ 3 ଲାକ୍ସ। ଆପଣଙ୍କ ଜାଗା ଜମି ଦେଖିକି, ଯଦି ଆପଣଙ୍କର 2 ଏକରରୁ ବେଶୀ ଜମି ଥିବ, ତ ଆପଣଙ୍କୁ ଲୋନ୍ ଦେବ ବ୍ୟାଙ୍କ, ଆଉ ଯେଉଁଟାର ଇଣ୍ଟରେଷ୍ଟ ବହୁତ କମ୍ ରହିବ। ଆପଣ ଲୋନ୍ର ଇଣ୍ଟରେଷ୍ଟ 2%। ଆପଣ କେଉଁଠି ବି ପର୍ ଏନମ୍ରେ ଆପଣ 2% ଇଣ୍ଟରେଷ୍ଟରେ ଲୋନ୍ ଉଠାଇ ପାରିବେ। ଆଉ ଏଡ଼ିସନାଲ୍ ଇଣ୍ଟରେଷ୍ଟ 3% ରହିବ, ଯେଉଁଟାକି ପ୍ରମୋଟ୍ ରିପେମେଣ୍ଟସ୍ ପାଇଁ ରହିବ ଆପଣଙ୍କର 3%। କିନ୍ତୁ ଆପଣ 2% ଇଣ୍ଟରେଷ୍ଟରେ ଆପଣ କେଉଁଠି ବି ଲୋନ୍ ପାଇବେ ନାହିଁ। ଆଉ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କିଛି ନୁହଁ, ଅଲ୍ ଫାର୍ମାର ସମସ୍ତଙ୍କୁ ଦିଆହେବ, ଯେଉଁଟାକି ଇଣ୍ଡିଭିଜୁଆଲ, ଜଏଣ୍ଟ କଲ୍ଟିଭେଟର୍ସ ଓନର୍, ଯାହାଙ୍କର ଚାଷ ଜମି ଥିବ ତାଙ୍କୁ ଏହି ଲୋନ୍ ମିଳିବ, ଯେଉଁଟା କିଷାନ କ୍ରେଡ଼ିଟ୍ କାର୍ଡ଼ ଲୋନ୍। ଦେଖନ୍ତୁ, କିଷାନ କ୍ରେଡ଼ିଟ୍ କାର୍ଡ଼ ଲୋନ୍ ଆପଣଙ୍କୁ ଅଲ୍ ଫାର୍ମାର୍ସକୁ ମିଳିବ, ଏଠି ଲେଖା ହେଇଛି। ଆଉ tenant farmers or lessees or share croppers etc. ତ ଆପଣଙ୍କ ଏଇଟା ହେଲା ଏଲିଜିବିଲିଟି କ୍ରାଇଟେରିଆ। ଆଉ ଆପଣଙ୍କର quantum of loan first year will be assessed on the basis of cost of cultivation. ଆପଣ କେତେ କଲ୍ଟିଭେସନ୍ କରୁଛନ୍ତି, କେତେ ଆପଣ ଚାଷ କରୁଛନ୍ତି, ସେ ହିସାବରେ ଆପଣଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଦିଆହେବ, କିଷାନ debit card, Kisan credit card scheme ଦିଆହେବ। କିଷାନ କ୍ରେଡ଼ିଟ୍ କାର୍ଡ଼ ମତଲବ କ'ଣ ନା ଆପଣଙ୍କୁ ଲୋନ୍ ଦିଆହେଉଛି। କ୍ରେଡ଼ିଟ୍ କାର୍ଡ଼ରେ ବି ଲୋନ୍ ଦିଆହୁଏ। ଏଇଟା ହେଲା ଆପଣ କୃଷକ, ଯେଉଁଟାକି ଆପଣଙ୍କୁ ମାତ୍ର 2% ଲୋନ୍ ଲାଗିବ। ଦେଖନ୍ତୁ, ଆପଣଙ୍କ simple interest 7% per annum charge for one year up to repayment due date। ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ। ଆପଣ ଏଇ କାର୍ଡ଼ କେଉଁଠି ପାଇବେ, ଆପଣ କାର୍ଡ଼ କେଉଁଠି ପାଇବେ ଆଉ ଆପଣଙ୍କ କ'ଣ କ'ଣ ଡକୁମେଣ୍ଟସ୍ ଦରକାର? ଗୋଟେ ହେଲା ଡୁଲି ଫିଲ୍ଡ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଦରକାର, ଯେଉଁଟାକି ଆପଣଙ୍କୁ ଆପଣଙ୍କ ଏନି SBI ବ୍ୟାଙ୍କରେ ମିଳିଯିବ। ଆପଣ ଯଦି କହିବେ ମୋତେ କିଷାନ କ୍ରେଡ଼ିଟ୍ କାର୍ଡ଼ ଦରକାର, ତ ଆପଣଙ୍କୁ ସେ ଫର୍ମ ଦେଇଦେବେ। ଆପଣଙ୍କୁ ଗୋଟେ ଭୋଟର I card ଦରକାର, ପାନ୍ କାର୍ଡ଼ ଦରକାର, ଆଉ ନହେଲେ ଆପଣଙ୍କୁ ଗୋଟେ ID proof, ଯେପରିକି ପାସପୋର୍ଟ ହେଇଗଲା, ଆଧାର କାର୍ଡ଼ ହେଇଗଲା, ଡ୍ରାଇଭିଂ ଲାଇସେନ୍ସ ହେଇଗଲା, ଆଉ ଆପଣଙ୍କୁ ଗୋଟେ ଆଡ୍ରେସ୍ ପ୍ରୁଫ୍ ହେଇଗଲା, ଯେପରି voter ID card, passport, Aadhaar card, driving licence ଆଉ ଇଲେକ୍ଟ୍ରିକ୍ ବିଲ୍। ଆପଣ କେଉଁଠି ଆପ୍ଲାଏ କରିପାରିବେ? ଆପଣ ଆପ୍ଲାଏ କରିପାରିବେ, contact to your nearest SBI branch, ଆଉ ଆପଣ ତାଙ୍କୁ ଅଲଗା ସବୁ ପଚାରିପାରିବେ। ଆଉ ଗୋଟେ ବହୁତ ବଢ଼ିଆ ସ୍କିମ୍ ଅଛି, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆଉ ଗୋଟେ କ'ଣ ଭଲ ସ୍କିମ୍ ଅଛି, ଟ୍ରାକ୍ଟର ଲୋନ୍। ଟ୍ରାକ୍ଟର ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତ ତତ୍କାଳ ଟ୍ରାକ୍ଟର ଲୋନ୍ରେ ଆପଣ କିଣିପାରିବେ। ତ ଦେଖନ୍ତୁ, ଆପଣ ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। ସମସ୍ତଙ୍କୁ ଦିଆହେବ, ଯେଉଁମାନଙ୍କର 2 ଏକରରୁ ବେଶୀ ଜାଗା ଥିବ, ତାଙ୍କୁ ଟ୍ରାକ୍ଟର ପ୍ରୋଭାଇଡ଼ କରିଦିଆହେବ, ଯେଉଁଟାକି ତତ୍କାଳ ଟ୍ରାକ୍ଟର ଲୋନ୍ ଆପଣ ନେଇପାରିବେ। ଆଉ ଆପଣଙ୍କ ମାର୍ଜିନ୍ ହେଲା minimum 20% of cost tractor including insurance, registration charges. Rate of interest ରହିବ ଆପଣଙ୍କ ଏଠି ଇଣ୍ଟରେଷ୍ଟ ରେଟ୍ ଟିକେ ବେଶୀ ରହିଛି, କାହିଁକିନା ଯଦି ଆପଣ ଟ୍ରାକ୍ଟର କିଣୁଛନ୍ତି, ତ ଆପଣଙ୍କ ପାଖରେ ବେଶୀ ଚାଷ ଜମି ଥିବ। ସେଥିପାଇଁ ଯଦି ଆପଣ ମାର୍ଜିନ୍ ରହିବ, ତ 11.20 ଆପଣଙ୍କର ଲୋନ୍ର ଇଣ୍ଟରେଷ୍ଟ ରେଟ୍ ରହିବ। ଆଉ ଏଇଟା ହେଲା ମାର୍ଜିନ୍ ହେଲା 25 ମାସ, ଏଇଟା ହେଲା 35 ମାସ, ଏଇଟା ହେଲା 50 ମାସ। ତ ଦେଖନ୍ତୁ, ପ୍ରୋସେସିଂ ଫି। ପ୍ରୋସେସିଂ ଫି ଆପଣଙ୍କୁ କିଛି ଦେବା ପାଇଁ ପଡ଼ିବ ନାହିଁ। ଆପଣଙ୍କ pre payment nil, processing fee nil, part payment nil, duplicate or no due certificate nil. ଆପଣଙ୍କୁ ଯଦି EMI failed ହେବେ, ତ ଆପଣଙ୍କୁ ପ୍ରତି ମାସ 562 ଟଙ୍କା ଆପଣଙ୍କୁ ଫାଇନ୍ ଭରିବା ପାଇଁ ପଡ଼ିବ।
ତ ରିପେମେଣ୍ଟ ପିରିୟଡ଼ ଏଠି ଆପଣଙ୍କର ଦିଆହେଇଛି 60 months when you installment are fixed on the basis of Tatkal loan। ଏଠି ଆପଣ EMI calculator calculate କରିପାରିବେ। ତ ଆପଣଙ୍କ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ହେବ? ଡଲି ଆପ୍ଲିକେସନ୍ ଗୋଟେ ଦରକାର ହେବ, ଯେଉଁଟାକି ଆପଣଙ୍କୁ ବ୍ୟାଙ୍କରେ ମିଳିଯିବ। ତିନିଟା ଲାଟେଷ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ସ ମିଳିବ ଦରକାର ହେବ। ଆଉ ଆଇଡେଣ୍ଟିଟି ପ୍ରୁଫ୍, ଯେପରିକି ଭୋଟର I card ହେଇଗଲା, ପାନ୍ କାର୍ଡ଼ ହେଇଗଲା, ପାସପୋର୍ଟ ଆଉ ଆଧାର କାର୍ଡ଼ ହେଇଗଲା, ଏଇ ତିନିଟା ହେବ। ଆଉ ଆଡ୍ରେସ୍ ପ୍ରୁଫ୍ ଆପଣଙ୍କୁ ଗୋଟେ ଦରକାର, ଯେଉଁଟାକି ଭୋଟର I card ଥିଲେ ଚଳିଯିବ। ଡକୁମେଣ୍ଟାରୀ ପ୍ରୁଫ୍ ଅଫ୍ ଲ୍ୟାଣ୍ଡ, ଆପଣଙ୍କର ଜମି ଜମାର ଖାତା କାଗଜପତ୍ର ଦରକାର। ଆଉ quotation of a tractor issue by declare to customer, ଆପଣଙ୍କୁ ଗୋଟେ ସାଇନ୍ କରିବା ପାଇଁ ହେବ ଯେଉଁଟା ଡିକ୍ଲାରେସନ୍ରେ, ଯେଉଁଟାକି ଡିଲରରେ, ଯେଉଁ ଡିଲର ଆପଣଙ୍କୁ ଦେବ, ସେଠି ଆପଣଙ୍କୁ ଗୋଟେ ଡିଲର ଆପଣଙ୍କୁ ଗୋଟେ କୋଟେସନ୍ ଦେବ, ଯେଉଁ କୋଟେସନ୍ରେ ଆପଣଙ୍କର ପ୍ରାଇସ୍ ଲେଖା ହେଇଥିବ। ତାପରେ ଡଲି ଏକ୍ଜିକ୍ୟୁଟିଭ୍ ଲୋନ୍ ଡକୁମେଣ୍ଟସ୍, 48ରୁ 60 ପୋଷ୍ଟ ଡେଟ୍ ଚେକ୍ସ ଆପଣଙ୍କୁ ଦରକାର, ଯେଉଁଟାକି ଆପଣଙ୍କୁ ବ୍ୟାଙ୍କ ପ୍ରୋଭାଇଡ଼ କରିଦେବ। ଆଉ ଗୋଟେ ଦରକାର ହେଲା RC book with hypothecary charge in favour of SBI, original invoice issued by declare to the customer। ଏଇଟା ଆପଣଙ୍କର ବ୍ୟାଙ୍କରେ ଶୋ କରିବା ପାଇଁ ହେବ ଯେ ଆପଣ ଟ୍ରାକ୍ଟର କିଣିଲେ ବୋଲି, ତେବେ ଯାଇକି ଲୋନ୍ ମିଳିବ। ତ ଆପଣ କେଉଁଠି ଆପ୍ଲାଏ କରିପାରିବେ? Contact your nearest SBI branch agriculture advance application further details। ଆପଣ ଏଇଟା ବ୍ରାଞ୍ଚରେ ହିଁ ଆପଣ ପତା ଲଗାଇ ପାରିବେ। ଆଉ ଗୋଟେ ରହିଛି ନ୍ୟୁ ଟ୍ରାକ୍ଟର ଲୋନ୍ ସ୍କିମ୍, ଯେଉଁଟାକି ଆପଣ ଯଦି ସେଇଟା ହେଲା ତତ୍କାଳ ଟ୍ରାକ୍ଟର ଲୋନ୍ ସ୍କିମ୍, ଏଇଟା ହେଲା ନ୍ୟୁ ଟ୍ରାକ୍ଟର। ଯଦି ଆପଣ ନୂଆ ଟ୍ରାକ୍ଟର କିଣିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଏଇଟା ବି ତା'ର ଏଲିଜିବିଲିଟି ହେଲା 2 ଏକର୍ସ ଲ୍ୟାଣ୍ଡ, ଯେଉଁ ଯାହା ନାଁରେ ଥିବ ସେ ତା'ର 2 ଏକର ଜମି ଦରକାର ତା ନାଁରେ। ଆଉ register equitable mortgage land value not less than 100% of the loan amount। ତାପରେ ଆପଣଙ୍କର ମାର୍ଜିନ୍ ଦେଖିବେ। ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର 11.95, ଏଇଟା 1/5/2016ରୁ ଏଇଟା ଚାଲିଛି 11.95। ତ ଏଇଠି ଦେଖନ୍ତୁ, ଆପଣଙ୍କର ଚାର୍ଜେସ୍ କ'ଣ କ'ଣ ଲାଗିବ, ଏଠି ସବୁ ଦେଇ ଦିଆହେଇଛି। Pre payment nil, processing fees ଆପଣଙ୍କୁ 0.5% ଲାଗିବ। ଆଉ part payment, duplicate no due certificate nil, stamp duty as per applicable, late payment penalty 1% per annum unpaid installment। ଯଦି ଆପଣ ପେଡ଼୍ କରୁନାହାନ୍ତି, ତ ଲାଷ୍ଟ ପେମେଣ୍ଟ ପେନାଲ୍ଟି ବି ଲାଗିବ ଆପଣଙ୍କର। ରିପେମେଣ୍ଟର ଆପଣଙ୍କର ଜାଣିପାରିବେ, ଏଇଟା EMI calculator ଆପଣ କାଲକୁଲେଟ୍ କରିପାରିବେ। ଆଉ ତାପରେ ଦେଖିବା ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ଡକୁମେଣ୍ଟସ୍ ପ୍ରାୟ ସେମ୍ ଦରକାର ହେବ, ଯେଉଁଟାକି ତତ୍କାଳ ଟ୍ରାକ୍ଟର ଲୋନ୍ ଦରକାର ଥିଲା, ସେଇଟା ବି ଏଟାରେ ବି ଆପଣଙ୍କ ସେମ୍ ହିଁ ଥିବ। ଡଲି ଫିଲ୍ଡ ଆପ୍ଲିକେସନ୍ ଫର୍ମ ଗୋଟେ ଦରକାର, three latest passport size photographs ଦରକାର। ଆଉ ଗୋଟେ ହେଲା ଆଇଡେଣ୍ଟିଟି ପ୍ରୁଫ୍, ଯେପରିକି ଭୋଟର I card ହେଇଗଲା, ପାନ୍ କାର୍ଡ଼ ହେଇଗଲା, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆଧାର କାର୍ଡ଼ ହେଇଗଲା, ଆଡ୍ରେସ୍ ପ୍ରୁଫ୍ ହେଇଗଲା, ଭୋଟର ID card ହେଇଗଲା, ଯେଉଁଟାକି ପାସପୋର୍ଟ, ଆଧାର କାର୍ଡ଼, ନହେଲେ ଇଲେକ୍ଟ୍ରିକ୍ ବିଲ୍ ବି ପ୍ରାୟ ଚଳିଯିବ। ଡକୁମେଣ୍ଟାରୀ ପ୍ରୁଫ୍ ଅଫ୍ ଲ୍ୟାଣ୍ଡ, ଆପଣଙ୍କର ଜମି ଜମାର କାଗଜପତ୍ର, ପଟା ଦସ୍ତାବିଜ ଦରକାର ହେବ। ଆଉ ଗୋଟେ quotation of tractor issued by dealer to customer, ଆପଣଙ୍କ କୋଟେସନ୍ ଦରକାର ହେବ, ଯେଉଁଟାକି ଯେଉଁ କମ୍ପାନୀର ଆପଣ ଟ୍ରାକ୍ଟର ନେବେ, ଯେପରି ମହିନ୍ଦ୍ରା ହେଇଗଲା, ଅଲଗା ଯେକୌଣସି ବି ଆପଣ ଇଣ୍ଡୋଫାର୍ମ ହେଇଗଲା, ଯେଉଁଥିରୁ ନେବ ତାର ଗୋଟେ କୋଟେସନ୍ ଦରକାର ଯେ ଏତିକି ଏତିକି ଲାଗିବ, ଏତିକି ଏତିକି ହଳ ଏତିକି ଦାମ, ଟ୍ରାକ୍ଟର ଏତିକି ଦାମ, ତ ସବୁ ସେ କୋଟେସନ୍ ବନେଇକି ଦେବ। Title search report from the panel ଆଡ଼ଭୋକେଟ୍ର ଗୋଟେ ପେପର ଦରକାର ଆପଣଙ୍କୁ। ଆଉ free duly execute loan documents ଆପଣଙ୍କୁ ଦରକାର, original title deeds of land of mortgage ଦରକାର, ଆଉ ପୋଷ୍ଟ ଡେଟେଡ଼ ଚେକ୍ସ ଦରକାର ଆପଣଙ୍କୁ। ସବୁ ଚେକ୍ସ ବି ସେ ନେଇଯିବ। ତ ଆପ୍ଲାଏ କରିବା ପାଇଁ ହେବ ସେଇ ଗୋଟେ ହିଁ କାମ କରିବା ପାଇଁ ପଡ଼ିବ, ଆପଣଙ୍କୁ ନିୟରେଷ୍ଟ SBI ବ୍ରାଞ୍ଚକୁ ଭିଜିଟ୍ କରିବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଯଦି ଆପଣ ଯଦି କୃଷକ, ତ ଏଇ SBIର ସ୍କିମ୍ର ମଜା ଉଠାନ୍ତୁ। ଆପଣ ଯଦି ଜାଣିନାହାନ୍ତି, ବହୁତ କମ୍ ଲୋକ ଜାଣିନାହାନ୍ତି ଏସବୁ, କାହିଁକିନା ସମସ୍ତେ ଏଇ ୱେବସାଇଟ୍ ଭିତରକୁ ଯାଇକି କେହି ବି ଦେଖନ୍ତି ନାହିଁ। ଯେଉଁମାନେ ନ୍ୟୁଜ୍ ଫ୍ୟୁଜ୍ରେ ତ ସବୁ କେବେ ବି ଆସେ ନାହିଁ, ବହୁତ କମ୍ ଆସେ। ତ ମୁଁ ସେଥିପାଇଁ ସବୁ ଭିତର ଜିନିଷ ଟିକେ ଟିକେ ଚାହୁଁଛି ଯେ ଆପଣମାନେ ଜାଣନ୍ତୁ, ଆପଣ କେଉଁଠୁ ଆପଣ ଜାଣିପାରିବେ। ଆପଣଙ୍କୁ ପ୍ରାୟତଃ ସମସ୍ତେ ବୋକା ବନେଇ ଦେଉଥିବେ। ଯଦି ଆପଣ ଟ୍ରାକ୍ଟର କିଣିବା ପାଇଁ ଯାଉଥିବେ, ଆପଣ ବ୍ୟାଙ୍କକୁ ଯାଉଥିବେନି, ଆପଣ କେଉଁଠି ଯାଉଛନ୍ତି? ସୋରୁମ୍କୁ ଯାଉଛନ୍ତି। ସୋରୁମ୍ ବାଲା ଏଣେ ତେଣେ କହିକି ଆପଣଙ୍କୁ 10-15 ହଜାର ଟଙ୍କା ନେଇକି ଆପଣଙ୍କ ଲୋନ୍ ସାଙ୍ଗେ ସାଙ୍ଗେ କରାନ୍ତି। ଆପଣ ଜାଣିପାରିବେନି କୁଆଡ଼େ ପଇସା ପଳାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।